ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତିଙ୍କ ସହ କଲେ ବଡ଼ ଚୁକ୍ତି। ଏବେ ଭାରତ ଉପରେ ଆକ୍ରମଣ ହେଲେ ଆମେରିକା ଦେବ ସାଥ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଆଜି ଖୋଲିବନି ଓଡ଼ିଶାରେ ସ୍କୁଲ। ସେପଟେ ସୁବର୍ଣ୍ଣପୁର ଓ ଅନୁଗୁଳ ଜିଲ୍ଲାରେ ଆସନ୍ତା 22 ତାରିଖ ଯାଏଁ ସମସ୍ତ ସ୍କୁଲ କଲେଜ ଛୁଟି ରହିବ। ସେପରି ଗଞ୍ଜାମ ଜିଲ୍ଲାରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ଛୁଟି ରହିବ ବୋଲି ବଡ଼ ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ନରେନ୍ଦ୍ର ମୋଦି ହେଉଛନ୍ତି ବିଶ୍ୱର ପ୍ରଭାବଶାଳୀ ନେତା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ସିଙ୍ଗାପୁର ସରକାରଙ୍କ ସହ କଲେ ବଡ଼ ଚୁକ୍ତି। ସିଙ୍ଗାପୁର ସରକାରଙ୍କ ସାହାଯ୍ୟରେ ଓଡ଼ିଶାରେ ନିର୍ମାଣ କରାଯିବ ପକ୍କା ରାସ୍ତା। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକ ତ୍ରୁଟି ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ଆଭିମୁଖ୍ୟ। 3 ଜଣିଆ କମିଟି ଗଠନ ହେଲା, 7 ଦିନରେ ରିପୋର୍ଟ ଦେବା ପାଇଁ ଦେଲେ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ରଖିଲେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଛାଡ଼ିଲେ ସିଗାରେଟ ପିଇବା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସରେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ କଲେ ବଡ଼ ଚୁକ୍ତି। ଭାରତରେ ମୋବାଇଲ ପ୍ଲାଣ୍ଟ ବସାଇବ ଇଟାଲୀ, ଯାହାଦ୍ୱାରା ଭାରତର ଲକ୍ଷ ଲକ୍ଷ ଯୁବପିଢ଼ିଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶା ସରକାରଙ୍କ ପ୍ରଚାର କଲେ ବ୍ଲଗରମାନଙ୍କୁ ମିଳିବ ମାସିକ ଦରମା। ଅର୍ଥାତ୍ ଯେଉଁ ବ୍ଲଗର କିମ୍ବା ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିବା ବ୍ୟକ୍ତି ଏବେ ଓଡ଼ିଶା ସରକାରଙ୍କ ଯୋଜନା ବିଷୟରେ ଲୋକଙ୍କୁ ଜଣାଇବେ, ସେମାନଙ୍କୁ ଟଙ୍କା ଦେବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେବେ ବଡ଼ ଭେଟି। 20 ତାରିଖରେ ଓଡ଼ିଶାକୁ ଆସି 60,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ସେହିପରି ପ୍ରଥମ ଥର ପାଇଁ ଓଡ଼ିଶାରେ ହବ ଟେକ୍ସଟାଇଲ ପାର୍କ। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରେ ଓଡ଼ିଶାରେ ପ୍ରକାଶ ପାଇବ ମେଟ୍ରିକର ରିଚେକିଂ ରେଜଲ୍ଟ। 3000ରୁ ଅଧିକ ପରୀକ୍ଷାର୍ଥୀ ପୁନଃ ଯାଞ୍ଚ ପାଇଁ କରିଥିଲେ ଆବେଦନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହ କଲେ ବଡ଼ ଚୁକ୍ତି। ଭାରତରେ 5 ବିଲିୟନ ଡଲାର ନିବେଶ କରିବେ ବ୍ରିଟେନ ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ସ୍ୱନିଧି ଯୋଜନାରେ ଦୋକାନୀମାନଙ୍କୁ ଦେଲେ ବଡ଼ ଖୁସି ଖବର। ଦୋକାନୀମାନଙ୍କୁ ଦେଲେ 10,000 ଟଙ୍କା। ସେପଟେ ପିଏମ୍ ସ୍ୱନିଧି ଯୋଜନାରେ ପାଖାପାଖି ଦେଶର 2 ଲକ୍ଷରୁ ଅଧିକ ଦୋକାନୀମାନଙ୍କୁ 10,000 ଟଙ୍କାର ଋଣ ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରେ ପ୍ରବଳ କାଳବୈଶାଖୀ। ଏହି ଜିଲ୍ଲାରେ 50ରୁ 60 କିମି ବେଗରେ ପବନ ବହିବ, ଚେତାବନୀ ଦେଲା ପାଣିପାଗ କେନ୍ଦ୍ର। ସେପଟେ ଆଜି କୋରାପୁଟ, ଗଜପତି, ନବରଙ୍ଗପୁର, ନୂଆପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଗଞ୍ଜାମ, ପୁରୀ, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ନାଁକୁ କଲେ ପରିବର୍ତ୍ତନ। ସେପଟେ ଇଣ୍ଡୋ ପ୍ୟାସିଫିକ କମାଣ୍ଡର ନାଁ ବଦଳାଇଲେ ଆମେରିକା ରାଷ୍ଟ୍ରପତି, ଏବେ ହେଲା ଆମେରିକା ପ୍ୟାସିଫିକ କମାଣ୍ଡ, ଯାହାଦ୍ୱାରା ପ୍ରଶାନ୍ତ ମହାସାଗରରେ ଭାରତ ଆମେରିକା ସେନା ଏକତ୍ରିତ ହୋଇ ଆଉ ଚୀନ ବିରୋଧରେ ଲଢ଼େଇ କରିବେ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ କରିବେ ଅଦଳ ବଦଳ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ପଦରୁ ବାହାରିବେ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ରାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସର ଜି ଶିଖର ସମ୍ମିଳନୀରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଆଲିଙ୍ଗନ କଲେନି ନରେନ୍ଦ୍ର ମୋଦି, ବିଶ୍ୱରେ ପଡ଼ିଲା ଚହଳ।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଆସନ୍ତା 20 ତାରିଖରେ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା ଜାରି କରିବେ ନରେନ୍ଦ୍ର ମୋଦି। ଏନେଇ ପିଏମ୍ କିଷାନ ଯୋଜନାର ଅଫିସିଆଲର ଏକ୍ସ ଆକାଉଣ୍ଟରେ ଆନୁଷ୍ଠାନିକ ତାରିଖ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି। ଏବେ 20 ତାରିଖ ଦିନ 12ଟାରେ ପିଏମ୍ କିଷାନ ଯୋଜନାର ଟଙ୍କା ଦେଶର 9.5 କୋଟି ଚାଷୀଙ୍କୁ ମିଳିବ। ସେଭଳି 20 ଲକ୍ଷ କୋଟି ଟଙ୍କା ଚାଷୀଙ୍କ ଖାତାକୁ ପଠାଇବେ ନରେନ୍ଦ୍ର ମୋଦି। ଓଡ଼ିଶାର 36 ଲକ୍ଷରୁ ଅଧିକ ଚାଷୀଙ୍କୁ ଆସନ୍ତା 20 ତାରିଖରେ ମିଳିବ କିଷାନ ଟଙ୍କା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧାରେ ଟେକ୍ସଟାଇଲ ପାର୍କର ଉଦ୍ଘାଟନ କରିଛନ୍ତି ଏବଂ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, ତିଖିରି ସରପଞ୍ଚ ଚାମିଲି ଓଝାକୁ ବାହାର କରି ତାଙ୍କ ଭାଇଙ୍କୁ ଜେଲକୁ ପଠାଇଛି କେନ୍ଦ୍ରାପଡ଼ା ପୋଲିସ, ଯାହାକୁ ନେଇ ମୋହନ ମାଝୀଙ୍କୁ ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାରେ ଖୁବ୍ ଶୀଘ୍ର 30ଟି ଜିଲ୍ଲାରେ ମୋଟ 5989 ନର୍ସିଂ ପଦବୀ ପୂରଣ କରାଯିବ, ଯାହାଦ୍ୱାରା ଓଡ଼ିଶାର ଯେକୌଣସି ମେଡିକାଲରେ ଆଉ ରୋଗୀଙ୍କୁ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ପିଏମ୍ ସ୍ୱନିଧି ଯୋଜନାର ହିତାଧିକାରୀଙ୍କୁ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୋକାନୀମାନଙ୍କ ଷ୍ଟାମ୍ପ ଶୁଳ୍କ ଟଙ୍କା ସମ୍ପୂର୍ଣ୍ଣ ଛାଡ଼ କଲେ ନରେନ୍ଦ୍ର ମୋଦି। ଅର୍ଥାତ୍ ପିଏମ୍ ସ୍ୱନିଧି ଯୋଜନାରେ ଯେଉଁ ଦୋକାନୀମାନେ ଋଣ ଟଙ୍କା ନେଇଛନ୍ତି, ସେମାନଙ୍କୁ ଆଉ ଷ୍ଟାମ୍ପ ଶୁଳ୍କ ଟଙ୍କା ଦେବାକୁ ପଡ଼ିବ ନାହିଁ। ଉପକୃତ ହେବେ ଦେଶର କୋଟି କୋଟି ଦୋକାନ ଭାଇ। ପରବର୍ତ୍ତୀ ଖବର, ଓଡ଼ିଶାର ଜଗା ପ୍ରେମୀକୁ ଲାଗିଲା ବଡ଼ ଝଟକା। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ହେଲା। ରଥ ନିର୍ମାଣ କାର୍ଯ୍ୟ ବନ୍ଦ କଲେ ବିଶ୍ୱକର୍ମା ମହାରଣା ସେବାୟତ। ଗୋଟେ ରଥ ନିର୍ମାଣରେ ବାଦ ବିବାଦକୁ ନେଇ ପ୍ରଥମ ଥର ପାଇଁ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ବୈଜ୍ଞାନିକମାନଙ୍କୁ ମିଳିଲା ବଡ଼ ସଫଳତା। ଏବେ କେବଳ ରକ୍ତ ପରୀକ୍ଷାରୁ ଜଣାପଡ଼ିବ ଆପଣଙ୍କ କେଉଁ ଅଙ୍ଗ କେତେ ବୟସ୍କ ରହିବ। ରୋଗ ହେବା ପୂର୍ବରୁ ମିଳିବ ସୂଚନା। ପରବର୍ତ୍ତୀ ଖବର, ଟୋଲ ଟ୍ୟାକ୍ସ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ଆଉ ଦେବାକୁ ପଡ଼ିବନି ଟୋଲ ଟ୍ୟାକ୍ସ ଟଙ୍କା। ସେପଟେ ଟୋଲ ପ୍ଲାଜାର 20 କିଲୋମିଟର ପରିଧି ମଧ୍ୟରେ ରହୁଥିବା ବାସିନ୍ଦାମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ଡିଜିଟାଲ ପାସ୍ ଜାରି କରିବେ, ଯାହାଦ୍ୱାରା 20 କିଲୋମିଟର ଭିତରେ ରହୁଥିବା ଲୋକମାନଙ୍କୁ ମିଳିବ ନୂଆ ଆଇଡି କାର୍ଡ। ସେମାନେ ଆଉ ଦେବେ ନାହିଁ ଟୋଲ ଟ୍ୟାକ୍ସ ଟଙ୍କା। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧରେ କାଙ୍ଗାଳ ହୋଇଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧରେ ଆମେରିକା ହରାଇଲା 10 ଲକ୍ଷ କୋଟି ଟଙ୍କା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ। ଗଙ୍ଗା ନଦୀ ଉପରେ କରିବେ ନିୟନ୍ତ୍ରଣ। କାରଣ ପଦ୍ମା ବ୍ୟାରେଜ ନିର୍ମାଣ କରିବେ ବାଂଲାଦେଶ ସରକାର, ଯାହାଦ୍ୱାରା ଗଙ୍ଗା ନଦୀ ଆଗାମୀ ଦିନରେ ଶୁଖିଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ତିଖିରି ସରପଞ୍ଚ ଚାମିଲି ଓଝା। ତାଙ୍କୁ ନ୍ୟାୟ ଦେବା ପାଇଁ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସବୁ ପଞ୍ଚାୟତରେ ହବ ସୁଭଦ୍ରା ଶକ୍ତି ସମାବେଶ। ସେଭଳି ଜୁନ 21ରୁ 30 ତାରିଖ ପର୍ଯ୍ୟନ୍ତ ସବୁ ପଞ୍ଚାୟତରେ ସୁଭଦ୍ରା ଶକ୍ତି ସମାବେଶ ଅନୁଷ୍ଠିତ ହେବ। ଯେଉଁ ଯୋଗ୍ୟ ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନେ ଯଦି ଏହି ସମାବେଶରେ ଅଭିଯୋଗ କରିବେ, ସେମାନଙ୍କୁ ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କା। ଏହା ସହିତ ସୁଭଦ୍ରା ଶକ୍ତି ସମାବେଶରେ ଅଧିକ ଲକ୍ଷପତି ଦିଦି ବାଛିବେ ଓଡ଼ିଶା ସରକାର ଏବଂ ସୁଭଦ୍ରା ହିତାଧିକାରୀଙ୍କୁ ସରକାରୀ ଚାକିରି ଦେବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ବଡ଼ ରିପୋର୍ଟ। ଭୟଙ୍କର ଗ୍ରୀଷ୍ମ ପ୍ରବାହରେ 150 କୋଟି ପିଲା ହୋଇଛନ୍ତି ପ୍ରଭାବିତ। ଗ୍ରୀଷ୍ମ ପ୍ରବାହ ପାଇଁ ଅଧିକ ପିଲା ଏବେ ରୋଗରେ ପୀଡ଼ିତ ହେଉଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ନିର୍ଦ୍ଦେଶ। ଦେଶର ପ୍ରମୁଖ ଠିକଣାରେ ଡ୍ରୋନ୍ ଆକ୍ରମଣ କରିବ ପାକିସ୍ତାନ, ଚୀନ। ତେଣୁ ସମ୍ଭାବ୍ୟ ଆକ୍ରମଣକୁ ନେଇ ଓଡ଼ିଶା ସମେତ ସବୁ ରାଜ୍ୟକୁ ସତର୍କ ରହିବା ପାଇଁ ନରେନ୍ଦ୍ର ମୋଦି ଲେଖିଲେ ଚିଠି। ଏପଟେ ଭାରତର ବିକାଶ ଦେଖି ସହିପାରୁନି ଚୀନ, ପାକିସ୍ତାନ। ତେଣୁ ଭାରତ ଉପରେ ଡ୍ରୋନ୍ ଆକ୍ରମଣ କରିବ ଚୀନ, ପାକିସ୍ତାନ। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ତରତର ହୋଇ ଛାପିଦେଲେ 2 କୋଟି 98 ଲକ୍ଷ ପାଠ୍ୟପୁସ୍ତକ। ପିଲାଙ୍କ ବହିରେ ହଜାର ହଜାର ଭୁଲ, ଏଥିପାଇଁ 50 କୋଟି ଟଙ୍କା କ୍ଷତି ସହିବେ ଓଡ଼ିଶା ସରକାର, ବଦଳିବ ପାଠ୍ୟପୁସ୍ତକ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଦେଲେ ବଡ଼ ଘୋଷଣା। ଏବେ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ 24 ମାସର ବକେୟା ଟଙ୍କା। ଏହାଦ୍ୱାରା କେନ୍ଦ୍ରୀୟ କର୍ମଚାରୀ ହେବେ ମାଲାମାଲ। ପରବର୍ତ୍ତୀ ଖବର, ସୁନାର ଭଣ୍ଡାର କରିବ ଭାରତ, ଆରବିଆଇ କିଣୁଛି ଅଧିକ ସୁନା। ଗୋଟେ ଡଲାର ତୁଳନାରେ ଭାରତୀୟ ଟଙ୍କାକୁ ମଜବୁତ କରିବା ପାଇଁ ଭାରତ ସରକାର ଏବେ ବିଶ୍ୱରୁ ଅଧିକ ସୁନା କିଣୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଆରମ୍ଭ ହେବ। ଏଥିପାଇଁ ୱେବସାଇଟରେ ଜାରି ହେଲା ନୂଆ ଆଡମିଟ୍ କାର୍ଡ। ସେପଟେ ମୋଟ 97,151 ଜଣ ପ୍ରାର୍ଥୀ ଏହି ପରୀକ୍ଷା ଦେବେ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। 270 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 270 ଟଙ୍କା ହ୍ରାସ ପାଇ 1,51,100 ଟଙ୍କାରେ ପହଞ୍ଚିଛି। ପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 250 ଟଙ୍କା ହ୍ରାସ ପାଇ 1,38,500 ଟଙ୍କା ଥିବାବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,13,320 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେବେ ବଡ଼ ଉପହାର, କଲେ ବଡ଼ ଘୋଷଣା। ଦେଶରେ 8 ଟଙ୍କା କମିବ ପେଟ୍ରୋଲ ଓ ଡିଜେଲ ଦାମ। ସେପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ପୁଣି ଥରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଇଛି। ଏବେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 83 ଡଲାରକୁ ଖସିଛି, ଯାହାଦ୍ୱାରା ଭାରତରେ ଏବେ ପେଟ୍ରୋଲ ଡିଜେଲ ଦାମ 8 ଟଙ୍କା ହ୍ରାସ କରିବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଆଡମିଟ୍ କାର୍ଡ ଦେଖାଇଲେ ଓଡ଼ିଶାର ନିଟ୍ ପରୀକ୍ଷାର୍ଥୀଙ୍କୁ ମାଗଣା ବସ୍ ସେବା ମିଳିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଲିନିନୋ ଆଶଙ୍କାରେ ଦେଶରେ ବିଶାଳ ଶସ୍ୟ ଭଣ୍ଡାର ଛିଡ଼ା କଲେ। ଏବେ ରେକର୍ଡ ସ୍ତରରେ ପହଞ୍ଚିଲା ଚାଉଳ ଷ୍ଟକ୍। ସେପଟେ ଏଲିନିନୋ ଆସୁଥିବାରୁ ଭାରତରେ ମରୁଡ଼ି ପଡ଼ିବ, ଲୋକମାନଙ୍କୁ ଖାଇବାକୁ ମିଳିବ ନାହିଁ। ସେଥିପାଇଁ ଭାରତ ସରକାର ଏବେ ପାଖାପାଖି 68.4 ନିୟୁତ ଟନ ଚାଉଳ ସଂଗ୍ରହ କରି ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା ଏଆଇ ନେଇଯିବ 22% ଚାକିରି। ତେଣୁ ଏଆଇ ଟେକ୍ନୋଲୋଜି ଶିଖିବା ପାଇଁ ବିଶ୍ୱବାସୀଙ୍କୁ କହିଛନ୍ତି ଏଲନ୍ ମସ୍କ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାରେ ହବ ବୃହତ କ୍ଷମତା ସମ୍ପନ୍ନ ଗୋଦାମ ଘର, ଯାହାଦ୍ୱାରା ଓଡ଼ିଶାର ସବୁ ଚାଷୀଙ୍କ ଖାଦ୍ୟ ସାମଗ୍ରୀ ଓ ଖାଦ୍ୟ ଶସ୍ୟ ଏହି ଗୋଦାମ ଗୃହରେ ଷ୍ଟକ୍ ରଖିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ବହି ଛପାନା ପିଲା ଖେଳ, ଏଭଳି କହି ମୋହନ ମାଝୀଙ୍କୁ ଟାର୍ଗେଟ କଲେ ନବୀନ ପଟ୍ଟନାୟକ। କାରଣ ସ୍କୁଲ ପିଲାଙ୍କ ପାଠ୍ୟପୁସ୍ତକରେ 1678ଟି ଭୁଲ ରହିଛି। ବିଜେପି ସରକାର ପିଲାଙ୍କ ଭବିଷ୍ୟତ ସହ ଖେଳ କରୁଛି ବୋଲି ନବୀନ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ବିକାଶ ଚାହୁଁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଏପ୍ରିଲ ଶେଷ ସୁଦ୍ଧା ମୋଟ ବଜେଟର ମାତ୍ର 3.5% ଟଙ୍କା ଖର୍ଚ୍ଚ କରିଛନ୍ତି ଓଡ଼ିଶା ସରକାର। ସେପଟେ ବଜେଟରେ ଓଡ଼ିଶାର ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯିବ ବୋଲି ମୋହନ ମାଝୀ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବଜେଟର 100% ଟଙ୍କା ମଧ୍ୟରୁ ମାତ୍ର 3.5% ଟଙ୍କା ଖର୍ଚ୍ଚ କରାଯାଇଛି, ଯାହାଦ୍ୱାରା ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳକୁ ପକ୍କା ରାସ୍ତା, ବିଶୁଦ୍ଧ ପାନୀୟ ଜଳ, ବିଜୁଳି ଆଲୁଅ ଲୋକଙ୍କର ବିକାଶ ହଉନି। ନବୀନ ସରକାରଙ୍କ ଭଳି ମୋହନ ସରକାର ବଜେଟ ଟଙ୍କାକୁ ଖର୍ଚ୍ଚ କରିପାରୁନାହାନ୍ତି। ପରବର୍ତ୍ତୀ ଖବର, ମଦ ବିକି ମାଲାମାଲ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର। ଓଡ଼ିଶାର ଲୋକ ପୂର୍ବ ଅପେକ୍ଷା ଏବେ ଅଧିକ ମଦ୍ୟପାନ କରୁଛନ୍ତି। ସେପଟେ ମଦ୍ୟପାନ କରିବାରେ ସାରା ଦେଶରେ 1 ନମ୍ବର ରାଜ୍ୟ ରହିଛି ତେଲେଙ୍ଗାନା। ତେଲେଙ୍ଗାନାର ପ୍ରତ୍ୟେକ ବ୍ୟକ୍ତି ଦୈନିକ 3061 ଟଙ୍କାର ମଦ ପିଉଛନ୍ତି। ସେହିପରି ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଦୈନିକ 1000 ଟଙ୍କାର ମଦ୍ୟପାନ କରୁଥିବାର ରିପୋର୍ଟରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଭାରତର ଲୋକଙ୍କୁ ବଡ଼ ଝଟକା ଦେଲେ ବାଂଲାଦେଶର ପ୍ରଧାନମନ୍ତ୍ରୀ। ବାଂଲାଦେଶରେ ଶ୍ରୀରାମଙ୍କ ବିଶାଳ ପ୍ରତିମୂର୍ତ୍ତି ନିର୍ମାଣକୁ ବନ୍ଦ କଲେ ବାଂଲାଦେଶର ସରକାର। ହିନ୍ଦୁ ସମ୍ପ୍ରଦାୟ କଲେ ବଡ଼ ପ୍ରତିବାଦ। ପରବର୍ତ୍ତୀ ଖବର, ଇତିହାସ ରଚିଲା ଓଡ଼ିଶା। ବିଶ୍ୱର ଶ୍ରେଷ୍ଠ 5% ବୈଜ୍ଞାନିକଙ୍କ ତାଲିକାରେ ଭୁବନେଶ୍ୱରରେ ଥିବା କିଟ୍ ବିଶ୍ୱବିଦ୍ୟାଳୟର 45 ପ୍ରଫେସରଙ୍କ ନାଁ ରହିଛି। ପରବର୍ତ୍ତୀ ଖବର, ବିଜେପି ଓ ଆରଏସ୍ଏସ୍ ମଧ୍ୟରେ ଆଜି ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସଂଗଠନରେ ବଡ଼ ଧରଣର ଅଦଳ ବଦଳ କରିବେ ନରେନ୍ଦ୍ର ମୋଦି ଓ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ପରବର୍ତ୍ତୀ ଖବର, ଆଧାର କାର୍ଡ କେବଳ ପରିଚୟ ପ୍ରମାଣ ଭାବରେ ବ୍ୟବହାର କରାଯିବ। ଏନେଇ ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଖବର, ଆଜି ବି କିଛି ଜିଲ୍ଲାରେ ଜାରି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ପାଣିପାଗ କେନ୍ଦ୍ର ଦେଲା ଚେତାବନୀ। ସନ୍ଧ୍ୟାରେ କାଳବୈଶାଖୀ। ଆଜି ଟିଟଲାଗଡ଼, କଣ୍ଟାବାଞ୍ଜି, କଳାହାଣ୍ଡି, ନୂଆପଡ଼ା, କେଉଁଝରଠୁ ଆରମ୍ଭ କରି ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ଦିନର ତାପମାତ୍ରା 39ରୁ 40 ଡିଗ୍ରୀ ଛୁଇଁବ। ଖବର, ଶିଶୁଙ୍କ ଉପରେ ରହିଛି 1.28 ଲକ୍ଷ କୋଟି ଟଙ୍କାର ଋଣ। ପୂର୍ବ ସରକାର ରାଜ୍ୟକୁ କରିଛନ୍ତି କାଙ୍ଗାଳ ବୋଲି ଥାଲାପତି ବିଜୟ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ରୁଷିଆନ ଗ୍ରାଣ୍ଡ ସ୍ୟାଣ୍ଡ ମାଷ୍ଟର cup 2026 ବିଜୟ ପାଇଁ ସୁଦର୍ଶନ ପଟ୍ଟନାୟକଙ୍କୁ ଓଡ଼ିଶାର ରାଜ୍ୟପାଳ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ବୟସ 18 ହୋଇଥିଲେ ଆଉ ହୋଇପାରିବନି ନୂଆ ଆଧାର କାର୍ଡ ବା ନିଜର ଆଧାର କାର୍ଡ। ଆଧାର କାର୍ଡ ନିୟମରେ ବଡ଼ ପରିବର୍ତ୍ତନ କଲେ ମୋଦି ସରକାର। ତେଣୁ ଯେଉଁମାନଙ୍କର ବୟସ 18 ବର୍ଷ ହୋଇଯାଇଛି, କିନ୍ତୁ ସେମାନଙ୍କର ଏବେ ବି ଆଧାର କାର୍ଡ ନାହିଁ, ସେମାନଙ୍କ ନାଁରେ ଆଉ ନୂଆ ଆଧାର କାର୍ଡ ହୋଇପାରିବ ନାହିଁ ବୋଲି ନୂଆ ନିୟମ ଲାଗୁ କରାଯାଇଛି। ଖବର, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଜ୍ରଘାତରେ ଚାଲିଗଲା ତିନି ଜଣଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାରେ ପୃଥକ ପୃଥକ ବଜ୍ରପାତ ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ଓଡ଼ିଶାବାସୀଙ୍କୁ ପରାମର୍ଶ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାର ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ। 4000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଆର୍ଆଇ। ମତ୍ସ୍ୟ ପୋଖରୀ ଯୋଜନାରେ ଏକ ପୋଖରୀ ଟ୍ରେସ୍ ପାଇଁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଆର୍ଆଇ। ଆର୍ଆଇ ହେଉଛନ୍ତି ବୋରିଗୁମା ତହସିଲ ଅନ୍ତର୍ଗତ କୋଷାଗୁଡ଼ାର ରାଜସ୍ୱ ନିରୀକ୍ଷକ ଶୈଳବାଳା ନାୟକ। ସେପଟେ ଯେଉଁ ସରକାରୀ ଅଫିସରମାନେ ଲୋକଙ୍କ କାମ କରିବା ପାଇଁ ଏବେ ଲାଞ୍ଚ ନେବେ, ସେମାନଙ୍କୁ ଚାକିରିରୁ ବହିଷ୍କୃତ କରାଯିବ, ସେମାନଙ୍କୁ ଜେଲରେ ଭର୍ତ୍ତି କରାଯିବ ବୋଲି ମୋହନ ମାଝୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଧାନ ବିକ୍ରି ଟୋକନ ନ ଦେଲେ ଆଗାମୀ ଦିନରେ ହବ ବଡ଼ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଡ଼ା ଚେତାବନୀ ଦେଲେ ଚାଷୀ ଭାଇ। ଗୋଟେ ବରଗଡ଼ ଜିଲ୍ଲାରେ ଖରିଫ ଚାଷ କାର୍ଯ୍ୟ ସମୟ ଆସିଯାଇଛି, ମାତ୍ର ଏପର୍ଯ୍ୟନ୍ତ ରବି ଧାନ ବିକ୍ରୟ କରିପାରି ନାହାନ୍ତି ଚାଷୀ ଭାଇମାନେ। ଚାଷୀଙ୍କୁ ମିଳୁନି ଟୋକନ। ଅନ୍ୟପଟେ ଚାଷୀଙ୍କ ଅମଳ ଧାନ କ୍ଷତ ଖଳାର ଖୋଲା ଆକାଶ ତଳେ ପଡ଼ି ରହିଛି। ଅନ୍ୟପଟେ ଚାଷୀଙ୍କ ଅମଳ ଧାନ ଖଳାରେ ପଡ଼ି ରହିଛି, ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି। ବିଭିନ୍ନ ସମୟରେ ବର୍ଷା ଯୋଗୁଁ ତାହା ଭିଜିବାରେ ଲାଗିଛି। ଆଗକୁ ପୁଣି ବର୍ଷା ମାଡ଼ି ଆସୁଥିବାରୁ ଚାଷୀମାନେ କିଭଳି ଧାନ ବିକ୍ରି କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ଚାଷୀଙ୍କୁ ମିଳୁନି ଟୋକନ। ତେଣୁ ଟୋକନ ନ ମିଳିଲେ ବରଗଡ଼ ବନ୍ଦ କରିବେ, ବରଗଡ଼ରେ ବଡ଼ ଆନ୍ଦୋଳନ କରିବେ ବୋଲି ଚାଷୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଢୁଛି ଗ୍ରୀଷ୍ମ ପ୍ରବାହ, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଡବଲ ଇଞ୍ଜିନ ସରକାର ବଜେଟ ଟଙ୍କା ଖର୍ଚ୍ଚ କରିପାରୁନଥିବାରୁ ଲୋକଙ୍କ ପାଖରେ ପହଞ୍ଚୁନି ପିଇବା ପାଣି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ପରେ ଗୋଟିଏ ଜିଲ୍ଲା ଗସ୍ତ କରି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନା କରୁଛନ୍ତି। ଅନ୍ୟପଟେ ବିଜେଡି ସରକାର ଭଳି ବିଜେପି ସରକାରର କିଛି କୁଜି ନେତା ଓ ମୁଷ୍ଟିମେୟ ଲୋକମାନେ ଏହି ଟଙ୍କାକୁ ହରିଲୁଟ କରିବାରେ ଲାଗିଛନ୍ତି। ତେଣୁ ଗରିବ ଲୋକଙ୍କୁ ମିଳୁନି ପିଇବା ପାଣି। ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାରୁ ଚୁଆ ପାଣି ପିଇ ଦିନ କାଟୁଛନ୍ତି ଗ୍ରାମବାସୀ। ଗ୍ରାମରେ ଥିବା ଦୁଇଟି ନଳକୂପ ଅଚଳ ହୋଇଯାଇଥିବାରୁ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ନୂଆପଡ଼ା ଜିଲ୍ଲାର ଆଦିବାସୀ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଯାହାକୁ ନେଇ ପଞ୍ଚାୟତ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମାଞ୍ଚଳବାସୀ। ପ୍ରତି ଖବର, ପୁଣି ଗାଁରେ ଗଜରାଜଙ୍କ ତାଣ୍ଡବ, ଜଣକ ଜୀବନ ନେବା ପରେ ଥମୁନି ଓଠ ଛଡ଼ା ଦନ୍ତାର ଉପଦ୍ରବ, ଚିନ୍ତାରେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ। ଗାଁରେ ପଶୁଛି ହାତୀ, ଲୋକେ ଅଛନ୍ତି ଭୟଭୀତ। ପରବର୍ତ୍ତୀ ଖବର, ଚାଷୀଙ୍କ ପ୍ରଶ୍ନ ବାଣରେ ଘାଇଲା ହେଲେ ମନ୍ତ୍ରୀ, ଆଜିଠାରୁ ସବୁ ମଣ୍ଡିରୁ ଉଠିବ ଧାନ। ପଞ୍ଚାୟତ ରାଜମନ୍ତ୍ରୀ ରବି ନାରାୟଣ ନାୟକ ଦେଲେ ବଡ଼ ପ୍ରତିଶ୍ରୁତି। ସେପଟେ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଥିବା ପଞ୍ଚାୟତ ରାଜମନ୍ତ୍ରୀଙ୍କୁ ଘେରିଲେ ଚାଷୀ ଭାଇ। କାରଣ ନୂଆପଡ଼ା ଜିଲ୍ଲାର ଚାଷୀଙ୍କର ମଣ୍ଡିରୁ ଉଠୁନି ଧାନ, ମିଲରମାନଙ୍କ ମନମନି କାରଣରୁ ଧାନ ଉଠୁନି। ଅନ୍ୟପଟେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଆଜିଠାରୁ ସବୁ ଚାଷୀଙ୍କର ଧାନ ଉଠିବ, ଚାଷୀଙ୍କୁ ମିଳିବ ଟଙ୍କା। ପରବର୍ତ୍ତୀ ଖବର, ତୁଟିଲା ବିବାଦ, ଚାଲିଲା ରଥ କାମ। ରଥ ଖୋଳା ବିବାଦ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ରଥ କାମ ବନ୍ଦ କରିଥିଲେ। ବାଦ ବିବାଦ ପରେ ରଥ କାମ ବନ୍ଦ ରହିଥିଲା। ଏବେ ପୁଣି ଥରେ ସରକାର ହସ୍ତକ୍ଷେପ କରିବା ପରେ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ସରକାର ପରେ ସରକାର ବଦଳୁଛି, କିନ୍ତୁ ଓଡ଼ିଶାର ଲୋକଙ୍କ ଭାଗ୍ୟ ବଦଳୁନି। ଗାଁକୁ ନାହିଁ ପକ୍କା ରାସ୍ତା, ଲୋକେ ହେଉଛନ୍ତି ହୀନସ୍ତା, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଡବଲ ଇଞ୍ଜିନ ସରକାରର ଡବଲ ବିକାଶ ଉପରେ ପ୍ରଶ୍ନ ଉଠାଇଲେ ଓଡ଼ିଶାବାସୀ। ଗୋଟିଏ ପଟେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ କୋଟି କୋଟି ଟଙ୍କା ସାଙ୍କସନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନ୍ୟପଟେ ନିଜ ଜିଲ୍ଲାରେ ପକ୍କା ରାସ୍ତା ନାହିଁ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସେହିପରି ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପକ୍କା ରାସ୍ତା ନଥିବାରୁ ଲୋକମାନେ ହେଉଛନ୍ତି ହୀନସ୍ତା। କାଳବୈଶାଖୀ କାରଣରୁ ରାସ୍ତା ଖରାପ ଥିବାରୁ ଗାଁରେ ପଶି ପାରୁନି ଆମ୍ବୁଲାନ୍ସ। ପଛୁଆ ବର୍ଗ ଓ ଆଦିବାସୀ ଲୋକଙ୍କ ଗାଁକୁ ନାହିଁ ପକ୍କା ରାସ୍ତା। ଅନ୍ୟପଟେ ରାସ୍ତା ନିର୍ମାଣ କାର୍ଯ୍ୟ ମରାମତି ହେଉନି, ନିମ୍ନମାନର କାମ ହେଉଛି। କିଛି ମୁଷ୍ଟିମେୟ ଲୋକମାନେ ଟଙ୍କାକୁ ହରିଲୁଟ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାଠୁ ଆରମ୍ଭ କରି ମାଲକାନଗିରି ଜିଲ୍ଲାରେ। ବିଭିନ୍ନ ଗ୍ରାମାଞ୍ଚଳକୁ ନାହିଁ ପକ୍କା ରାସ୍ତା।